ସରକାରଙ୍କୁ ବଦନାମ କରିବାର ପ୍ରୟାସ। ମୋହନଙ୍କ ଚାରିପାଖେ ବିଜେଡି ଲିଗାସୀ ଅଫିସର। ସେହି ଅଣ ଓଡ଼ିଆଙ୍କ ଇସାରାରେ ଏବେ ବି କରୁଛନ୍ତି କାର୍ଯ୍ୟ। ସାମ୍ନାକୁ ଆସିଲା ବାଲିଯାତ୍ରାରୁ ବଡ଼ ଚିତ୍ର। ଦିନେ ତୃତୀୟ ମହଲାରେ ରାଜ କରୁଥିଲେ। ବିଜେଡି କ୍ଷମତାରୁ ଯିବା ପରେ ଏବେ ଅଣନିଶ୍ୱାସୀ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଐତିହାସିକ କଟକ ବାଲିଯାତ୍ରା ନଭେମ୍ବର 15ରେ ଏହାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଲେ ମୁଖ୍ୟମନ୍ତ୍ରୀଙ୍କ ସହ ଯାହା କିଛି ଘଟିଲା, ଏମିତି ହେବାର ନଥିଲା। ଏତେ ଅତିଥିଙ୍କୁ କେବଳ ଗୋଟିଏ ବ୍ୟାଟେରୀ ଚାଳିତ ଗାଡ଼ି। ଏହି ଅବ୍ୟବସ୍ଥା କାହିଁକି ହେଲା? ଗୋଟିଏ ଗାଡ଼ି ଆୟୋଜନ ପଛରେ କିଏ? ଏଥିପାଇଁ କଟକ ଜିଲ୍ଲା ପ୍ରଶାସନକୁ ଦାୟୀ କରାଯାଉଛି, ଆଉ ଯାହାର ମୁଖ୍ୟ ହେଉଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ବିଜେଡି କ୍ଷମତାରେ ଥିବାବେଳେ ଯେଉଁ କିଛି ଅଫିସରଙ୍କ ଦ୍ୱାରା ଓଡ଼ିଶା ଚାଲୁଥିଲା, ସେମାନଙ୍କ ଭିତରେ ଥିଲେ ବାବୁ ଦତ୍ତାତ୍ରେୟ। କୁହାଯାଉଛି ଡିଏସ୍ କୁଟ୍ଟେଙ୍କ ସହ ଏହି ବାବୁଙ୍କ କୁଆଡ଼େ ଭଲ ସମ୍ପର୍କ। ନବୀନଙ୍କ ସମୟରେ ଏମାନେ ବିଧାୟକ, ସାଂସଦ ଓ ମନ୍ତ୍ରୀଙ୍କୁ ଖାତିର କରୁନଥିଲେ। ହେଲେ ଏବେ ସରକାର ବଦଳିବା ପରେ ସେହି ରାଜୁତି ଚାଲିପାରୁନାହିଁ, ଯାହା ବିଜେଡି ସମୟରେ ଚାଲୁଥିଲା। ଯେଉଁଥିପାଇଁ କିଛି ଏବେ ବି ମାତିଛନ୍ତି, ଯାହାର ପ୍ରମାଣ ଏଇଭଳି କହିଲେ ଭୁଲ ହେବ ନାହିଁ। ଏତେ ବଡ଼ ବାଲିଯାତ୍ରା ଇଭେଣ୍ଟରେ କାହିଁକି ଏଭଳି ତ୍ରୁଟି? ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଖାମଖିଆଲି ଭାବୁଛନ୍ତି କିଛି ଅଫିସର? ଅତିଥିମାନଙ୍କୁ ଓଡ଼ିଶାକୁ ଡକାଯାଇଛି। ଏଭଳି କରିବା ଦ୍ୱାରା ଓଡ଼ିଶାର ଗୌରବ ହାନି ହେଉନାହିଁ କି? କୁହାଯାଉଛି ଜିଲ୍ଲାପାଳଙ୍କ ହସ୍ତକ୍ଷେପରେ ହିଁ ବାଲିଯାତ୍ରା ଇଭେଣ୍ଟ ପାଇଁ ତାଙ୍କର କିଛି ସଂସ୍ଥାକୁ ଏହି କାର୍ଯ୍ୟ ଦିଆଯାଇଥିଲା। କିଛି ଅଫିସରଙ୍କ ପାଇଁ ଯଦି ଏଭଳି ମୁଖ୍ୟମନ୍ତ୍ରୀଙ୍କୁ ଅପଦସ୍ଥ କରାଯିବ, ସରକାରଙ୍କୁ ବଦନାମ କରାଯିବ, ସରକାର ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ନେବେ? ଖାଲି ସେତିକି ନୁହେଁ, ବାଲିଯାତ୍ରାରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଗୀତ ଗାଉଥିବା ବେଳେ ସମୟ କଟକଣା କହି ଷ୍ଟେଜରୁ ଓହ୍ଲାଇ ଦେଇଥିଲା କଟକ ପୋଲିସ, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ସେପଟେ ଘଟଣାକୁ ଦୁର୍ଭାଗ୍ୟଜନକ କହି ହାତ ଟେକିଦେଲେ ସେହି ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀ ଓ ସରକାରଙ୍କୁ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାର କାର୍ଯ୍ୟାନୁଷ୍ଠାନ କ'ଣ ହେବ, ଏ ସରକାର ହିଁ ତାର ବିଚାର କରିବେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।